କଟକରେ ବାଟବଣା ରାଜୀବ ଆବାସ ଯୋଜନା। ମର୍କତନଗର, ମୁଣ୍ଡାସାହି ବା ଆଧୁନିକ ବାଲ୍ମୀକି ନଗରରେ ଏବେ ବି ଅନେକ ଘର ନିର୍ମାଣାଧୀନ ଅବସ୍ଥାରେ ରହିଛି। ଏହା ଭିତରେ 6 ବର୍ଷ ବିତି ସାରିଲାଣି, କିନ୍ତୁ ଯୋଜନା କେବେ ସୁଦ୍ଧା 100% ଭାବେ କାର୍ଯ୍ୟକାରୀ ହେବ ତା ଉପରେ କାହାର ବି ଉତ୍ତର ନାହିଁ।
ନାଇଁ, ଛାତ ଘର ମିଳିନି ଆମକୁ।
କେତେ ବର୍ଷ ହେଲାଣି?
ଆମେ ତ ଏ ତ ମୂଳରୁ ହିଁ ନାହିଁ ଆମର।
25 ବର୍ଷ ଖଣ୍ଡେ ହେବ?
ହଁ।
କେତେ ବର୍ଷ?
25-30 ବର୍ଷ ଖଣ୍ଡେ ହେଇଗଲାଣି, ମୋ ରହିବାରେ 30 ବର୍ଷ ହେଇଗଲାଣି। ନାଇଁ।
ପାଖରେ ସ୍ୱାମୀ ନାହାନ୍ତି, କିନ୍ତୁ ପାଞ୍ଚ ପ୍ରାଣୀ କୁଟୁମ୍ବର ଦାୟିତ୍ୱ ତାଙ୍କ କାନ୍ଧରେ। ଏମିତି ଅଭାବୀ ସଂସାରର ବୋଝ ଧରି ଜୀବନ ବିତାଉଛନ୍ତି ସୁନୀତା ବିନ୍ଧାଣୀ। ବାଲ୍ମୀକି ନଗରରେ ଘର ଖଣ୍ଡେ ପାଇବାକୁ ସେ ଆଶା ରଖିଥିଲେ, କିନ୍ତୁ ସେ ଆଶା ପୂରଣ ହେବାର ସମ୍ଭାବନା ନାହିଁ କହିଲେ ଚଳେ। ସୁନୀତାଙ୍କ ପରି ଆହୁରି ଅନେକ ଗରିବ ଏବଂ ଭୂମିହୀନ ଏବେ ବି ସରକାରୀ ଯୋଜନା ଆଶାରେ ବଞ୍ଚି ରହିଛନ୍ତି।
ବେଳକୁ 22 ବର୍ଷ ହେଇଗଲାଣି। ଆମେ ଡକୁମେଣ୍ଟ ଦିଆହେଇଛି, ହେଲେ ଘର ମିଳୁନି। ଆଉ ସେଇ ଆମର ସେଇ ଘରଟା କୁଡ଼ିଆ କରିକି। ନାଇଁ, ମିଳୁନି। ଆମେ ଡକୁମେଣ୍ଟ ଦେଇ ଦେଇଥିଲେ, ସେ ଆସିଥିଲେ କେଉଁ ବାହାରୁ, ସେମାନେ କହିଲେ ତୁମ ଡକୁମେଣ୍ଟ ଦିଅ, ତୁମ ପାଇଁ ଘର ବନା ହେବ।
କଟକ ସହରରେ ମୂଲମଜୁରୀ ଲାଗି ଚଳୁଥିବା ଏହି ଶ୍ରମିକ ଶ୍ରେଣୀର ଲୋକଙ୍କୁ ରାଜୀବ ଆବାସ ଯୋଜନାରେ ଥଇଥାନ କରିବା ଲାଗି 2016 ମସିହାରେ ପଦକ୍ଷେପ ନେଲା ପ୍ରଶାସନ। ପ୍ରାୟ 160 ଘର ନିର୍ମାଣ କରିବାକୁ 3 ଜଣ ଠିକାଦାର ନିଯୁକ୍ତ ହୋଇଥିଲେ। ଏହା ଭିତରେ ପ୍ରାୟ 130 ଘର ନିର୍ମାଣ ସରିଛି। ଅବଶିଷ୍ଟ ଘର ପାଇଁ ଏବେ ନିର୍ମାଣ କାମ ଚାଲିଛି, ଯାହା କେବେ ସରିବ ତାହା କାହାକୁ ଜଣା ନାହିଁ। ଚିନ୍ତାର କଥା ହେଲା, ନିର୍ମାଣ ସରିଥିବା ଘରଗୁଡ଼ିକ ଅତ୍ୟନ୍ତ ନିମ୍ନମାନର। ପ୍ରତ୍ୟେକ ଘରକୁ ଦିଆଯାଇଥିବା ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ବି ହୋଇଛି। ଏସବୁ ଭିତରେ ବଳକା ରହିଯାଇଥିବା ଘରଗୁଡ଼ିକ ନିର୍ମାଣ ଚାଲିଛି। ତେଣୁ ସେସବୁରେ ଯେ ସ୍ୱଚ୍ଛତା ରହିବ ତାହା କହିବା ମୁସ୍କିଲ।
ସେମିତି ବନ୍ଦ ହେଇକି ରହିଲା। ସେ ଯେଉଁମାନେ ଓନର, ଏଇ ଘରର ଓନର, ସେମାନେ ଆସୁଛନ୍ତି, ଖାଲି ଦେଖିକି ଯାଉଛନ୍ତି। ତାଙ୍କ ତ ଘର ନାହିଁ ରହିବା ପାଇଁ, ତ ସେମାନେ ଆସୁଛନ୍ତି, ଖାଲି ଦେଖିକି ପଳାଉଛନ୍ତି।
କାମ ସରିନି?
ନା, କାମ ସରିନାହିଁ, ଏବେ ଚାଲୁ ଅଛି, କିନ୍ତୁ 4-6 ବର୍ଷ ପରେ ଏବେ ଚାଲୁଛି, ଏଇ ମାସେ ଦେଢ଼ ମାସ ହେଲା।
ଆଉ ହେଇପାରିଲାନି। ସେ ଆସିକି ବୁଲିକି ଯାଉଛନ୍ତି, ଆଉଛନ୍ତି। ହଁ, ହେଉନି। ଯାଉଛୁ ଆମ ଆରନ୍ଦାରକାରେ ଯାଇକି ବୁଲିକି ଆଉଛୁ, ହେଉନାହିଁ। କହୁଛନ୍ତି ହଁ ହବ ହବ। ଏବେ ଲାଗିଛନ୍ତି, ଏବେ ଏଇ 4-5 ଦିନ ହେବ କାମ ଆରମ୍ଭ ହେଇଛି।
ଯଦିଓ କଟକ ମହାନଗର ନିଗମ ଏହି ଯୋଜନାର କାର୍ଯ୍ୟକାରିତା ପାଇଁ ଦାୟିତ୍ୱ ବହନ କରିଥିଲା, କିନ୍ତୁ ଏଭଳି ଅବ୍ୟବସ୍ଥା ସମ୍ପର୍କରେ କେହି କିଛି କହିବାକୁ ନାରାଜ। ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ପଚାରି ପଦକ୍ଷେପ ନେବେ।
ସେ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ଆପଣ ଯଦି କୌଣସି ସ୍ପେସିଫିକ୍ ଇନଷ୍ଟାନ୍ସ ଆଣିବେ, ଆମେ କନସର୍ଣ୍ଣ ଅଧିକାରୀ ଯେଉଁମାନେ କରିଛନ୍ତି ତାଙ୍କ ପାଖକୁ ଏଇଟା ପଠାଇବୁ ତାଙ୍କର ରିପୋର୍ଟ ପାଇଁ।
ରାଜୀବ ଆବାସ ଯୋଜନାକୁ ବାଲ୍ମୀକି ନଗରରେ ପ୍ରାଇଭେଟ ପ୍ରୋଜେକ୍ଟ ଭାବେ ଲାଗୁ କରାଯାଇଥିଲା, ଯାହାର ପରିଣାମ ଏବେ ଜଳଜଳ ହୋଇ ଦିଶୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।